କିଛି ଫଟୋଟା ଏଡିଟେଡ୍ ଅଛି, ସେ ଅନୁସାରେ ତାଙ୍କୁ ମାନେ ଦିଏ ବି ହେଇଛି, ସିଜ୍ କରାହେଇଛି ସେ ଫଟୋଗ୍ରାଫ ଗୁଡ଼ାକ।
ରିମାଣ୍ଡରେ ଆସିବେ ଦୁଇ ଜଣ?
ଇନଭେଷ୍ଟିଗେସନ ଯଦି ଦରକାର ପଡ଼ିବ, will bring them in.
ଯେତେବେଳେ ଯେହେତୁ ଦୁଇ ଜଣ ଠକିଛନ୍ତି ସାର୍, ପ୍ରକୃତରେ ସାର୍ ସେମାନେ କୋଉମାନଙ୍କୁ ଟାର୍ଗେଟ କରୁଥିଲେ? ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଥିଲେ ଏବଂ କ'ଣ କହିକି ସାର୍ କେତେ?
ତ ସେଟା କିଛି ଏବେ ଯାଏଁ ତ ସେଟା ବେଶୀ ଜଣାପଡ଼ିନି, ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଫର୍ଦର କିଛି ଯଦି ଜଣାପଡ଼ିବ, we will ସେମିତି ସେଇ ଅନୁସାରେ ଇନଭେଷ୍ଟିଗେସନ ଚାଲିବ।
ଭୁବନେଶ୍ୱରରୁ ଗିରଫ ହେଲା ହାଇ ପ୍ରୋଫାଇଲ୍ ଲୁଟେରା। ଜଣେ ମହିଳାଙ୍କ ସହ ଯୁବକଙ୍କୁ ଗିରଫ କରିଛି ପୋଲିସ। ପରିଚୟ ଦେଉଥିଲା ହାଇ ପ୍ରୋଫାଇଲ୍ ବ୍ୟକ୍ତିଙ୍କର ସମ୍ପର୍କୀୟ ଏବଂ ଚୁନା ଲଗେଇଛି ଲକ୍ଷାଧିକ ଟଙ୍କାର। ଆମ ସହ ଅଛନ୍ତି ଆଡ଼ିସନାଲ ଡିସିପି ସ୍ୱରାଜ ଦେବଦତ୍ତ ସାର୍। ସାର୍, ଏ ଯେଉଁ ଅଭିଯୋଗ ଆସିଛି, ହାଇ ପ୍ରୋଫାଇଲ୍ ଲୋକଙ୍କ ଫଟୋ ବ୍ୟବହାର କରିକି ଯେଉଁ ଦୁଇ ଜଣ ଲୁଟୁଥିଲେ, କ'ଣ ସାର୍ ଅଭିଯୋଗ ରହିଛି ଏବଂ କେତେଟା ଅଭିଯୋଗ ଆଧାର ସେମାନେ?
ଆମ ପାଖକୁ କନଫିଡେନ୍ସିଆଲ ଇନକ୍ୱାରିରୁ ମିଳିଥିଲା ଯେ ସେମାନେ ଇମ୍ପର୍ସନେସନ୍ କରୁଛନ୍ତି, ନିଜକୁ ଆଜ୍ you side ହାଇ ପ୍ରୋଫାଇଲ୍ ଲୋକଙ୍କର ରିଲେଟିଭ୍ କହିକିନି ସେମାନେ ପରିଚୟ ଦେଉଛନ୍ତି। ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ଆମେ ତାଙ୍କୁ ତଥ୍ୟ ଆଧାର ପରେ ଆମେ ତାଙ୍କୁ ଫରୱାର୍ଡ଼ କରିଛୁ ଗତକାଲି। ଇନଭେଷ୍ଟିଗେସନ୍ ଚାଲିଛି, ମଲ୍ଟିପଲ୍ ଆଙ୍ଗେଲ୍ସରୁ ଆମେ ଦେଖୁଛୁ, ଫାଇନାନ୍ସିଆଲ ଆଉ ଟେକ୍ନିକାଲ ଆଙ୍ଗେଲ୍ସରୁ ବି ଦେଖୁଛୁ। ସେଇ ବେସିସ୍ରେ ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, ଲୋକଙ୍କୁ କ'ଣ କହିକି ଏମାନେ ଠକୁଥିଲେ? କ'ଣ ନିଜକୁ ପରିଚୟ ଦେଉଥିଲେ? କାହା ଝିଅ ଜ୍ୱାଇଁ ନା କଣ?
ମିଷ୍ଟର ବି.କେ. ମିଶ୍ରଙ୍କର ଝିଅ ଜ୍ୱାଇଁଙ୍କ ନାଁରେ ପରିଚୟ ଦେଉଥିଲେ।
ସାର୍, କେତେ ଜଣଙ୍କୁ ଗିରଫ କରାଯାଏ ଏବଂ ସେମାନେ ନାଁ କ'ଣ?
ଦୁଇ ଜଣଙ୍କୁ ଗିରଫ କରାଯାଇଛି, ହଂସିତା ଅଭିଲିପ୍ସା ଏବଂ ଅନିଲ କୁମାର ମହାନ୍ତିଙ୍କୁ। ସେମାନେ ଭୁବନେଶ୍ୱରରେ ହିଁ ବାସିନ୍ଦା।
ପର୍ଟିକୁଲାର ଯେଉଁମାନଙ୍କୁ ଠକୁଥିଲେ, ସେମାନଙ୍କୁ ଏମାନେ କ'ଣ ଆଶ୍ୱାସନା ଦେଉଥିଲେ ଏବଂ କ'ଣ କହିକି ଏମାନେ ଚୁନା?
ସେଟା ତ ଇନଭେଷ୍ଟିଗେସନରୁ ହିଁ ଜଣାପଡ଼େ, ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ମଲ୍ଟିପଲ୍ ଲୋକଙ୍କ ସହ ଆମେ ପଚରା ଉଚରା କରୁଛୁ। ଫାଇନାଲ୍ ଯାହା ଜଣାପଡ଼ିବ, ସେ ଅନୁସାରେ ଆମେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବୁ।
ହଂସିତା ଓ ଅନିଲ ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ସେମାନେ କ'ଣ କରନ୍ତି ପ୍ରଫେସନାଲ?
ବିଜନେସମ୍ୟାନ୍ ସେମାନେ, CSR activities କରନ୍ତି, ଫ୍ରିଲାନ୍ସିଂ କରନ୍ତି, ମଲ୍ଟିପଲ୍ ତାଙ୍କର ଇଏ ଅଛି।
ଯେହେତୁ ପିଏମ୍ ଅଫିସର କିଛି ତଥ୍ୟକୁ ସେମାନେ ବ୍ୟବହାର କରିଥିଲେ, ତାକୁ ନେଇକି ସାର୍ ତଦନ୍ତ କରାଯିବ କି ପି.କେ. ମିଶ୍ରଙ୍କର?
ହଁ, ସବୁ ଆଙ୍ଗେଲ ଆମେ ଇନଭେଷ୍ଟିଗେସନରେ ଦେଖିବୁ, କେମିତି ସେମାନେ ୟୁଟିଲାଇଜ୍ କରିଛନ୍ତି ତାଙ୍କ ନେମ୍, ସବୁ ଆଙ୍ଗେଲ ଆମେ ଦେଖିବୁ।
ସାର୍, ବାସ୍ତବରେ ମାନେ ହଂସିତା ଯେ ହାଇ ପ୍ରୋଫାଇଲ୍ ଲୋକଙ୍କ ସହ ବ୍ୟକ୍ତିଗତ ଭାବରେ ସମ୍ପର୍କ ଥିଲା ନା ଯେଉଁ ଫଟୋ ସବୁ ଦେଖେଇଛି ସେଗୁଡ଼ା ଏଡିଟେଡ୍?
କିଛି ଫଟୋଟା ଏଡିଟେଡ୍ ଅଛି, ସେ ଅନୁସାରେ ତାଙ୍କୁ ମାନେ ଦିଏ ବି ହେଇଛି, ସିଜ୍ କରାହେଇଛି ସେ ଫଟୋଗ୍ରାଫ ଗୁଡ଼ାକ।
ସାର୍, ରିମାଣ୍ଡରେ ଆସିବେ ଦୁଇ ଜଣ?
ଇନଭେଷ୍ଟିଗେସନ ଯଦି ଦରକାର ପଡ଼ିବ, will bring them in.
ଯେତେବେଳେ ଯେହେତୁ ଦୁଇ ଜଣ ଠକିଛନ୍ତି ସାର୍, ପ୍ରକୃତରେ ସାର୍ ସେମାନେ କୋଉମାନଙ୍କୁ ଟାର୍ଗେଟ କରୁଥିଲେ? ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଥିଲେ ଏବଂ କ'ଣ କହିକି ସାର୍ କେତେ?
ତ ସେଟା କିଛି ଏବେ ଯାଏଁ ତ ସେଟା ବେଶୀ ଜଣାପଡ଼ିନି, ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଫର୍ଦର କିଛି ଯଦି ଜଣାପଡ଼ିବ, we will ସେମିତି ସେଇ ଅନୁସାରେ ଇନଭେଷ୍ଟିଗେସନ ଚାଲିବ।
ସାର୍, ହଂସିତାର କେତେ ଟଙ୍କା ଠକିଛି ତା ଉପରେ ସାର୍ ବ୍ୟାକଗ୍ରାଉଣ୍ଡ ଯୋଉ ଘରେ ରହୁଥିଲା ତା ଉପରେ?
ସେ ଇନଭେଷ୍ଟିଗେସନ ଆମେ କରିବୁ, ସବୁ ଆଙ୍ଗେଲ, ଯେମିତି ଆମେ ଆଗରୁ କହିଲି, ଫାଇନାନ୍ସିଆଲ ଆଙ୍ଗେଲ ବି ଆମେ ଇନଭେଷ୍ଟିଗେଟ୍ କରିବୁ। ସେଟା ତ କନଫିଡେନ୍ସିଆଲ ଅଛି, ମଲ୍ଟିପଲ୍ ଯେହେତୁ କନଫିଡେନ୍ସ ଅଛି। ଆମେ ତ ଆପଣଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛୁ, ଆଉ କିଆର ବି ଯଦି ସେମିତି କମ୍ପ୍ଲେନ୍ସ ଥିବ, ଯେମାନେ ଏମାନେ 2 ଜଣ ଯଦି କାହାକୁ ଇମ୍ପର୍ସନେଟ୍ କରିକି ଚିଟ୍ କରିଥିବେ, ତାହେଲେ ବେଫିକର ଆମ ପାଖକୁ ଆସନ୍ତୁ, ଆମ ପାଖରେ କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ।
ଯେତେବେଳେ ପୋଲିସ କମ୍ପ୍ଲେନ୍ ଲେଖାଯାଇଛି, ହଂସିତା ଓ ଅନିଲ ସ୍ୱାମୀ ସ୍ତ୍ରୀ ବୋଲି ଦର୍ଶାଯାଇଛି, ପ୍ରକୃତରେ ସେ ଦୁଇ ଜଣଙ୍କର ସମ୍ପର୍କ କ'ଣ?
ଏଇଟା ତ ତାଙ୍କ ପ୍ରାଇଭେଟ୍ ଲାଇଫ୍, ସେଥିରେ ଆଉ ଆମେ କିଛି ଇଏ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯାଇଛି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। କାହିଁକି ନା ଯେଉଁମାନଙ୍କୁ ଠକିଛନ୍ତି, କୁହାଯାଉଛି ଅନେକ ସାରା ମିଛ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ହାଇ ପ୍ରୋଫାଇଲ୍ ବ୍ୟକ୍ତିଙ୍କର ଫଟୋ ଦେଖେଇକି ସେମାନଙ୍କୁ ଚୁନା ଲଗେଇଛନ୍ତି। ଅଭିଯୋଗ ଆଧାରରେ ଇନଫୋସିଟି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ରିମାଣ୍ଡରେ ଆଣିବା ପରେ ଅନେକ ସାରା ତଥ୍ୟ ପାଇବ ଏବଂ ଯେଉଁମାନେ ବି ଠକାମିର ଶିକାର ହେଇଛନ୍ତି, ସେମାନେ ବି ପୋଲିସର ଆସି ଅଭିଯୋଗ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।